ନୟାଗଡ଼ କହିବା, ନୟାଗଡ଼ର ରହିଛି ଯେଉଁ ଦୁଇଟି ବ୍ଲକ ହେଉଛି ଭାପୁର ଆଉ ଗଣିଆ। ଏଇ ଦୁଇଟି ବ୍ଲକରେ ଯେହେତୁ ବନ୍ୟା ପରିସ୍ଥିତି ଉପୁଜିଛି, କାରଣ ମହାନଦୀର ଉଛୁଳା ଜଳ ଏଇ ଦୁଇଟି ଯାକ ବ୍ଲକର ବିଭିନ୍ନ ରାସ୍ତାରେ ବର୍ତ୍ତମାନ ପ୍ରବାହିତ ହେଉଛି। ବିଭିନ୍ନ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଗଣିଆରୁ ବଡ଼ମୂଳକୁ ବର୍ତ୍ତମାନ କହିବା ରାସ୍ତାରେ ଯେହେତୁ 3-4 ଫୁଟ ପାଣି ପ୍ରବାହିତ ହେଉଛି, ସେଠାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପ୍ରଶାସନ ପକ୍ଷରୁ, ବ୍ଲକ ପ୍ରଶାସନ ପକ୍ଷରୁ ବୋଟ୍ର ବ୍ୟବସ୍ଥା କରାଯାଇଛି। ଲୋକମାନେ ଯାତାୟାତ କରୁଛନ୍ତି, ସେ ବୋଟ୍ରେ ଯାତାୟାତ କରାଯାଉଛି। ଏବଂ ଯେଉଁ ଗୃହପାଳିତ ପଶୁ ରହିଛନ୍ତି, ପାଖାପାଖି 21 ମେଟ୍ରିକ୍ ଟନ୍ ବର୍ତ୍ତମାନ କହିବା କୁଣ୍ଡା ଏବଂ ଚୋକର, ତାହା ମଧ୍ୟ ପ୍ରଶାସନ ପକ୍ଷରୁ ଭାପୁର ଏବଂ ଗଣିଆ ବ୍ଲକକୁ ଗୋଖାଦ୍ୟ ପଠାଯାଉଛି। ସେପଟେ କହିବା ଭାପୁର ବ୍ଲକରେ ରହିଛି ମାଣିତ୍ରୀରୁ ବାଙ୍କି ବଦେଶ୍ୱରକୁ ସଂଯୋଗ କରୁଥିବା କାଳିଗିରି ବ୍ରିଜ ଉପରେ ଏବେ ମଧ୍ୟ 5 ଫୁଟ ପାଣି ପ୍ରବାହିତ ହେଉଛି। ତାପରେ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ବଦେଶ୍ୱରକୁ ମାଣିତ୍ରୀ ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ବିଭିନ୍ନ ପାଣି କହିବା ବିଭିନ୍ନ ଜମିରେ ବର୍ତ୍ତମାନ ପାଣି ମାଡ଼ି ଯାଇଛି। ଯେଉଁ ତଳିଆ ଅଞ୍ଚଳ, ଯେଉଁ ଘର ଗୁଡ଼ିକ, ସେଗୁଡ଼ିକ ମଧ୍ୟ ପାଣି ଘେରି ରହିଛି। ସେପଟେ ରଖିବା ଟିକିରିପଡ଼ା ଶାସନ ଯେଉଁ ପଦ୍ମାବତୀ ପାଖ ନିକଟରେ ଶିବ ମନ୍ଦିର, ତାହା ମଧ୍ୟ ପାଣି ଘେରେ ରହିଛି। ସେଟା ମଧ୍ୟ ଠାକୁର ଉପବାସ ରହିଛନ୍ତି। ବିଭିନ୍ନ ଘରେ ମଧ୍ୟ ପାଣି ପଶିଛି, ରାସ୍ତାରେ ପାଣି ଚାଲୁଛି, ଲୋକଙ୍କ ସମସ୍ୟା ବଢ଼ିଛି। ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ, ଯେମିତି କହିବା ଜିଲ୍ଲାପାଳ ଭାପୁର ବ୍ଲକ ଗସ୍ତ କରିଥିଲା ବେଳେ ଉପଜିଲ୍ଲାପାଳ ମଧ୍ୟ ଦଶପଲ୍ଲା ବ୍ଲକର ବିଭିନ୍ନ ବନ୍ୟାଞ୍ଚଳର ଗସ୍ତ କରିଛନ୍ତି ଏବଂ ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ସେପଟେ ଜଳସମ୍ପଦ ବିଭାଗର ଅଧିକାରୀ ସେମାନେ ମଧ୍ୟ ପୁରା କହିବା ଆଜି ଗଣିଆ, ଦଶପଲ୍ଲା, ଭାପୁର ବ୍ଲକର ଯେଉଁ ବନ୍ଧ, ମହାନଦୀର ବନ୍ଧ, ତାହା ମଧ୍ୟ ଯାଞ୍ଚ କରିଛନ୍ତି, କେଉଁଠି ଦୁର୍ବଳ ରହିଛି କି। ଯେହେତୁ ପୂର୍ବରୁ କହିବା ଗତ ବର୍ଷ ମହାନଦୀରେ 12 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହୋଇଥିଲା, କିନ୍ତୁ ଗତକାଲି ରାତିରେ 9,75,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ବର୍ତ୍ତମାନ କହିବା ମହାନଦୀ ଫୁଲିକି ଚାଲିଛି, ତେଣୁକରି ଲୋକମାନେ ଭୟଭୀତ ଅଛନ୍ତି। କିନ୍ତୁ ପ୍ରଶାସନ ପକ୍ଷରୁ ଯେଉଁ ସ୍ଥାନୀୟ ଲୋକମାନଙ୍କୁ ସତର୍କ କରିଦିଆଯାଇଛି, ମହାନଦୀ ଭିତରକୁ କେହି ନ ଯିବା ପାଇଁ ବା ଯେଉଁ ରାସ୍ତାରେ ପାଣି ଚାଲୁଛି ତା ଉପରେ ଗାଡ଼ି ଚଳାଚଳ ନ କରିବା ପାଇଁ ପ୍ରଶାସନ ପକ୍ଷରୁ ବାରଣ କରାଯାଇଛି। ଭାପୁର ବିଡିଓ ଏବଂ ଗଣିଆ ବିଡିଓ, ତହସିଲଦାରଙ୍କୁ ସଜାଗ କରାଯାଇଛି ବନ୍ୟା ମୁକାବିଲା ପାଇଁ। ନୟାଗଡ଼ର ଏଇ ଦୁଇଟି ଯାକ ବ୍ଲକରେ ଯେହେତୁ ବନ୍ୟା ପରିସ୍ଥିତି ଉପୁଜିଛି, ତେଣୁ ପ୍ରଶାସନ ଆଲର୍ଟ ରହିଛି। ସେପଟେ ଜିଲ୍ଲାର ଯେଉଁ ଶାଖା ନଦୀ ରହିଛି, କୁସୁମୀ, ଡୁଆଣ୍ଟ, ଲୁଣିଝରା, ବୃତ୍ତଙ୍ଗ, ଏ ନଦୀ ଗୁଡ଼ିକରେ ବର୍ତ୍ତମାନ କହିବା ବନ୍ୟା ଜଳ ପ୍ରବାହିତ ହେଉଛି। ତେଣୁକରି ମହାନଦୀ ଗୋଟିଏ ପଟେ ମହାନଦୀ ଫୁଲୁଛି। ଯଦିଓ ପ୍ରଶାସନ ପକ୍ଷରୁ କୁହାଯାଉଛି ଆଜି ରାତି ସୁଦ୍ଧା ରାତିରେ ମହାନଦୀ ହ୍ରାସ ପାଇବ, ବନ୍ୟା ଜଳ ହ୍ରାସ ପାଇବ, କିନ୍ତୁ ଜଳସମ୍ପଦ ବିଭାଗ ପକ୍ଷରୁ ଯେଉଁ ସୂଚନା ଦିଆଯାଉଛି, ଯେଉଁ ତଳିଆ ଅଞ୍ଚଳରେ ଯେଉଁ ପାଣି ବର୍ତ୍ତମାନ ରହିଛି, 2-3 ଦିନ ପର୍ଯ୍ୟନ୍ତ ନୟାଗଡ଼ର ଗଣିଆ ଏବଂ ଭାପୁର ବ୍ଲକରେ ବନ୍ୟା ପରିସ୍ଥିତି ରହିବ। ଏଥିପାଇଁ ସ୍ଥାନୀୟ ଲୋକମାନଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି। ସେପଟେ ବନ୍ୟା ଜଳରେ ବ୍ୟାପକ ଆମେ ଦେଖୁଥିଲୁ ଯଦି ପରିବା ଫସଲ, ଜହ୍ନି, କାକୁଡ଼ି, ବାଇଗଣ ଏବଂ ଧାନ, ସେଗୁଡ଼ିକ ଯେହେତୁ ଜଳମଗ୍ନ ହୋଇଛି, ପାଣି 4 ଫୁଟ 5 ଫୁଟ ଜମିରେ ପାଣି ମାଡ଼ି ରହିଛି, ସେଗୁଡ଼ିକ ମଧ୍ୟ ନଷ୍ଟ ହେବାର ଆଶଙ୍କା ରହିଛି। ନିଶ୍ଚିତ କହିବା ଗଣିଆ ବ୍ଲକର 25ଟି ଗାଁ ସମ୍ପୂର୍ଣ୍ଣ ଭାବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି। ପାଖାପାଖି 75-70 ହଜାର ଲୋକ ଆମେ କହିବା ଗଣିଆ ବ୍ଲକର ତିନୋଟି ପଞ୍ଚାୟତ, ରାସଙ୍ଗ, ବଡ଼ସିଲିଙ୍ଗା ଏବଂ ଛାମୁଣ୍ଡିଆ, ଏ ତିନୋଟି ପଞ୍ଚାୟତର 25 ଖଣ୍ଡ ଗାଁ ଯେହେତୁ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି।